ପରଠୁ ଆମେରିକାର ନେତୃତ୍ୱରେ ପାଶ୍ଚାତ୍ୟ ଦେଶ ରୁଷ ଉପରେ ବହୁ କଟକଣା ଲଗାଇଛନ୍ତି। ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ପରଠୁ ଆମେରିକାର ନେତୃତ୍ୱରେ ପାଶ୍ଚାତ୍ୟ ଦେଶ ରୁଷ ଉପରେ ବହୁ କଟକଣା ଲଗାଇଛନ୍ତି। ଏହାପରେ ବି ରୁଷର ଅର୍ଥବ୍ୟବସ୍ଥା ଲଗାତାର ବଢ଼ି ଚାଲିଛି। ବ୍ରିଟିଶ ରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ରୁଷ ସରକାରଙ୍କ ମୋଟ ଖର୍ଚ୍ଚରେ ପ୍ରତିରକ୍ଷା ଖର୍ଚ୍ଚ ପ୍ରାୟ 30% ହୋଇଛି। ବର୍ଷ ଆରମ୍ଭରେ ରୁଷର ରକ୍ଷା ବଜେଟ୍ 54 ବିଲିୟନ ଡଲାର ରହିଥିଲା। କିନ୍ତୁ ପ୍ରଥମ 6 ମାସରେ ହିଁ ରୁଷ ନିଜର ଲକ୍ଷ୍ୟଠାରୁ 12% ଅଧିକ ଖର୍ଚ୍ଚ କରିସାରିଛି। ପାଶ୍ଚାତ୍ୟ ଦେଶର ପ୍ରତିବନ୍ଧକ ଏବଂ ଯୁଦ୍ଧରେ ଅତ୍ୟଧିକ ଖର୍ଚ୍ଚ ପରେ ବି ରୁଷର ଘରୋଇ ଅର୍ଥବ୍ୟବସ୍ଥାରେ ମଜବୁତ ରହିଛି। ନମ୍ବର 4, ପରଚେଜିଂ ପାୱାର ପ୍ୟାରିଟିରେ ଆମେରିକାକୁ ପଛରେ ପକାଇଲା ଚୀନ। ଭାରତ ପାଲଟିଲା ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଭାରତ ଏବେ ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥାରେ ପରିଣତ ହୋଇଛି। ଆମେରିକାକୁ ପଛରେ ପକାଇ ଚୀନ ପାଲଟିଛି ବିଶ୍ୱର 1 ନମ୍ବର ଅର୍ଥନୀତି। ଜାପାନ ଓ ରୁଷିଆ ମଧ୍ୟ ଭାରତଠୁ ପଛେଇଛନ୍ତି। ଏଥିରେ ଜର୍ମାନୀ, ଇଣ୍ଡୋନେସିଆ ଓ ବ୍ରାଜିଲ ଭଳି ଦେଶ ଟପ୍ 10 ସୂଚୀରେ ସାମିଲ ହୋଇଛନ୍ତି। ଇକୋନୋମିକ ସାଇଜର ଏହି କାଲକୁଲେସନ ପରଚେଜିଂ ପାୱାର ପ୍ୟାରିଟିରେ କରାଯାଇଛି। ଏହି ହିସାବରେ ଟପ୍ 5 ଦେଶଙ୍କ ମଧ୍ୟରେ ଚୀନ 1 ନମ୍ବର ସ୍ଥାନରେ ଥିବାବେଳେ ଆମେରିକା ଦ୍ୱିତୀୟ, ଭାରତ ତୃତୀୟ, ଜାପାନ ଚତୁର୍ଥ, ରୁଷିଆ ପଞ୍ଚମ ବୃହତ ଅର୍ଥନୀତି ସାବ୍ୟସ୍ତ ହୋଇଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଡାଟା ଅନୁସାରେ ପରଚେଜିଂ ପାୱାର ପ୍ୟାରିଟି ହିସାବରେ ଭାରତୀୟ ଅର୍ଥନୀତିର ଆକାର 11.8 ଟ୍ରିଲିୟନ ଡଲାର। ନମ୍ବର 5, କୁଲଗାମରେ ଆତଙ୍କବାଦୀ ସର୍ଚ୍ଚ ଅପରେସନ, ତିନି ଯବାନ ଶହୀଦ। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ସର୍ଚ୍ଚ ଅପରେସନରେ ତିନି ଜଣ ସେନା ଯବାନ ଶହୀଦ ହୋଇଛନ୍ତି। ହାଲାନ ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନାକୁ ଆଧାର କରି ଶୁକ୍ରବାର ସନ୍ଧ୍ୟାରେ ଏ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହା ସେନା ଏବଂ ପୁଲିସର ମିଳିତ ଅପରେସନ ଥିଲା। ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିବା ମାତ୍ରେ ପ୍ରଥମେ ଆତଙ୍କବାଦୀମାନେ ସେମାନଙ୍କ ଉପରେ ପ୍ରବଳ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହି ମୁକାବିଲାରେ ଯବାନମାନେ ଶହୀଦ ହୋଇଥିଲେ। ସେନାର 15ତମ କର୍ପସ ପକ୍ଷରୁ ଏକ ଟ୍ୱିଟ୍ରେ କୁହାଯାଇଛି, ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 6, ପାସପୋର୍ଟ ଆବେଦନ ପାଇଁ ଆସିଲା ନୂଆ ନିୟମ। ଅଗଷ୍ଟ 5ରୁ ପାସପୋର୍ଟ ଆବେଦନ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ନୂଆ ପାସପୋର୍ଟ ପାଇଁ ଆବେଦନ କରିବାକୁ ହେଲେ ଯାତ୍ରୀଙ୍କୁ ଡିଜି ଲକର ବ୍ୟବହାର କରି ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଏହା ଏକ ସରକାରୀ ପ୍ଲାଟଫର୍ମ। ଡକ୍ୟୁମେଣ୍ଟ ଅପଲୋଡ ହେବା ପରେ ଆବେଦନକାରୀମାନେ ଅଫିସିଆଲ ୱେବସାଇଟ୍ www.passportindia.gov.in ଜରିଆରେ ଅନଲାଇନରେ ପାସପୋର୍ଟ ଆବେଦନ ଦାଖଲ କରିପାରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଯଦି ଆବେଦନକାରୀ ଡିଜି ଲକର ମାଧ୍ୟମରେ ସେମାନଙ୍କ ଦସ୍ତାବିଜ ଅପଲୋଡ କରିଛନ୍ତି, ତେବେ ଆବେଦନ ପ୍ରକ୍ରିୟା ସମୟରେ ସେମାନଙ୍କୁ ମୂଳ ଫିଜିକାଲ କପି ଆଣିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ପାସପୋର୍ଟ ଆବେଦନ ପ୍ରକ୍ରିୟାର ସମୟ ଏବଂ ଦକ୍ଷତାରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ନମ୍ବର 7, 6ରୁ ପୁଣି ବର୍ଷା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଛତିଶଗଡ଼ ସଂଲଗ୍ନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ତଥା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଶନିବାର ଦୁର୍ବଳ ହୋଇ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ଏବେ ନାହିଁ। ଅନ୍ୟପଟେ ମୌସୁମୀ ଜନିତ ନିମ୍ନଚାପ ରେଖା ଅମୃତସର, ଦିଲ୍ଲୀ, ହମିରପୁର ହୋଇ ଲଘୁଚାପ କ୍ଷେତ୍ର କେନ୍ଦ୍ର ଦେଇ ମଧ୍ୟପ୍ରଦେଶ ରାଞ୍ଚି ଓ ଦୀଘା ମଧ୍ୟ ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଲାଗି ରହିବା ସହ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ମଧ୍ୟ ହୋଇଯାଇଛି। 6 ତାରିଖରୁ 8 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 8, ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ, ମାର୍ଚ୍ଚ ସୁଦ୍ଧା ପ୍ରଥମ ବିଲ୍ଡିଂ। ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ରେଳଯାତ୍ରୀ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାରେ ଭିଜିବାକୁ ପଡୁଛି, ଆଶ୍ରୟ ନେବାକୁ ବି ଜାଗା ମିଳୁନାହିଁ। ଏଭଳି ସମସ୍ୟା ନଜରକୁ ଆସିବା ପରେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରବେଶ ପଥର ପ୍ରଥମ ବିଲ୍ଡିଂ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2024 ମାର୍ଚ୍ଚ ସୁଦ୍ଧା ଚାରି ମହଲା ବିଶିଷ୍ଟ ଏହି ବିଲ୍ଡିଂ କାମ ଶେଷ କରି ଯାତ୍ରୀଙ୍କୁ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା କହିଛନ୍ତି। 380 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟେସନ କାମ 2025 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ରେଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ବିଶ୍ୱସ୍ତରୀୟ ହେବାକୁ ଥିବା ଏହି ରେଳ ଷ୍ଟେସନରେ ବିମାନ ବନ୍ଦର ପରି ସୁବିଧା ଉପଲବ୍ଧ ହେବ। ନମ୍ବର 9, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସାରା ଦେଶକୁ ମାର୍ଗଦର୍ଶନ କରିଛି, କହିଲେ ଅମିତ ଶାହ। ଶନିବାର କାମାକ୍ଷାନଗର ଡୁବୁରି ଚାରି ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 53 ଓ ମୋଟେର ବାନେଇ ଲଡୁଗାଁ ରାସ୍ତାର ସମ୍ପ୍ରସାରଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ଓ ସହକାରିତା ମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ରାସ୍ତା ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ର ସ୍ୱରାଷ୍ଟ୍ର ସହକାରିତା ମନ୍ତ୍ରୀ ଅମିତ ଶାହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ନମ୍ବର 10, ନୂଆ ଓଡ଼ିଶା ଗଠନ ଦିଗରେ ଆମେ ଆଗେଇ ଚାଲିଛୁ, କହିଲେ ମୁଖ୍ୟମନ୍ତ୍ରୀ। ଶନିବାର କେନ୍ଦ୍ର ସ୍ୱରାଷ୍ଟ୍ର ସହକାରିତା ମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମାକ୍ଷାନଗର ଡୁବୁରି ଚାରି ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 53 ଓ ମୋଟେର ବାନେଇ ଲଡୁଗାଁ ରାସ୍ତା।
ସମ୍ପ୍ରସାରଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁ। କେନ୍ଦ୍ର ସରକାରଙ୍କ ସହଯୋଗରେ ବିକାଶର ଧାରା ଆଗକୁ ନେଉଛୁ। ସବୁ ପାରାମିଟରରେ ଓଡ଼ିଶା ଅନେକ ଆଗକୁ ଯାଇଛି। ନୂଆ ଓଡ଼ିଶା ଗଠନ ଦିଗରେ ଆମେ ଆଗେଇ ଚାଲିଛୁ। ଯୋଗାଯୋଗ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରେ। ନମ୍ବର 11, ଶ୍ରୀଲଙ୍କାରେ ଆଧାର ଭଳି ଯୋଜନା ପାଇଁ ଭାରତ ଦେଲା 45 କୋଟି ଟଙ୍କା। ଶ୍ରୀଲଙ୍କାର ଆଧାର ଭଳି ଯୋଜନା ୟୁନିକ୍ ଡିଜିଟାଲ ଆଇଡେଣ୍ଟିଟି ପ୍ରୋଜେକ୍ଟ ପାଇଁ ଭାରତ 45 କୋଟି ଟଙ୍କାର ପ୍ରଥମ କିସ୍ତି ଜାରି କରିଛି। ଭାରତ ସରକାରଙ୍କ ଦ୍ୱାରା ଅର୍ଥ ପ୍ରଦାନ କରାଯାଇଥିବା ଶ୍ରୀଲଙ୍କାର ଡିଜିଟାଇଜେସନ ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହା ମଧ୍ୟ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଦ୍ୱାରା ନିଶ୍ଚିତ କରାଯାଇଛି। ନମ୍ବର 12, ବ୍ରିଟେନରେ ବ୍ୟାପୁଛି ମହାମାରୀର ନୂଆ ଷ୍ଟ୍ରେନ୍ ଏରିସ୍, ସତର୍କ କଲେ WHO. ବ୍ରିଟେନରେ ଏବେ ମହାମାରୀର ନୂଆ ଷ୍ଟ୍ରେନ୍ ପ୍ରକୋପ କରୁଛି। ମହାମାରୀ ଏହି ନୂଆ ଭେରିଏଣ୍ଟକୁ EG.51 ନାମିତ କରାଯାଇଛି। ଏହା ଓମିକ୍ରନ୍ ଭେରିଏଣ୍ଟରୁ ଉତ୍ପନ୍ନ ହୋଇଛି। ବ୍ରିଟେନ ସ୍ୱାସ୍ଥ୍ୟ ଏଜେନ୍ସିଙ୍କ ଅନୁସାରେ EG.51କୁ ଏରିସ୍ ନାମରେ ନାମିତ କରାଯାଇଛି। WHO Tedros Ghebreyesus ବିଶ୍ୱର ସବୁ ଦେଶଙ୍କୁ ମହାମାରୀର ନୂଆ ଷ୍ଟ୍ରେନ୍ ନେଇ ସତର୍କତା ଜାରି କରିଦେଇଛନ୍ତି। ନମ୍ବର 13, 2002 ଗୁଜରାଟ ଦଙ୍ଗା ଘଟଣା, ଜାମିନ ପାଇଲେ ପୁଲିସ ମହାନିର୍ଦ୍ଦେଶକ ଆରବି ଶ୍ରୀକୁମାର। ଚର୍ଚ୍ଚିତ 2002 ଗୁଜରାଟ ଦଙ୍ଗା ଘଟଣାରେ ଲୋକଙ୍କୁ ମିଛ ପ୍ରମାଣ ଯୋଗାଡ଼ କରି ଲୋକଙ୍କୁ ଫସାଇବା ମାମଲାରେ ଗୁଜରାଟ ହାଇକୋର୍ଟ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଆରବି ଶ୍ରୀକୁମାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ପ୍ରାୟ 2 ସପ୍ତାହ ପୂର୍ବରୁ ସାମାଜିକ କାର୍ଯ୍ୟକର୍ତ୍ତା ତିସ୍ତା ସେଟାଲଭାଡଙ୍କ ଜାମିନ ଆବେଦନକୁ ଅନୁମୋଦନ କରିଥିଲେ। ଜଷ୍ଟିସ ଇଲେଶ ଭୋରାଙ୍କ ଖଣ୍ଡପୀଠ ଶ୍ରୀ କୁମାରଙ୍କୁ ଜାମିନ ଦେବା ସହ ତାଙ୍କୁ ପାସପୋର୍ଟ ସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ନୀତିଶ କୁମାରଙ୍କ କୌଣସି ନିର୍ବାଚନ ଲଢ଼ିବାର ସାହସ ନାହିଁ, କହିଲେ ପିକେ। ଜନସୁରାଜ ପଦଯାତ୍ରାର ସଂଯୋଜକ ପ୍ରଶାନ୍ତ କିଶୋର ପିକେ ବିହାରର ସମସ୍ତିପୁରରେ ପଦଯାତ୍ରା କରି ରଖିଛନ୍ତି। ସେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହା ସହିତ ଲୋକସଭା ନିର୍ବାଚନରେ ନୀତିଶ ପ୍ରତିଦ୍ୱନ୍ଦିତା କରୁଥିବା ନେଇ ସେ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ନୀତିଶ କୁମାର ତାଙ୍କ ଜୀବନରେ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସାହସ କରିପାରିବେ ନାହିଁ। ଯଦି ସେ କୁହନ୍ତି, ତେବେ ମୁଁ ଏହାକୁ ଲିଖିତ ଆକାରରେ ଦେଇଦେବି। ନମ୍ବର 15, ଅସନ୍ତୁଷ୍ଟ ଅଛନ୍ତି ସିନ୍ଧିଆ ଗୋଷ୍ଠୀ। ବର୍ଷ ଶେଷରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଏବେଠାରୁ ରଣନୀତି ପ୍ରସ୍ତୁତି ଆରମ୍ଭ କରିଛି। ଦଳ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ରାଜ୍ୟ ନିର୍ବାଚନ ପରିଚାଳନା କମିଟିର ସଂଯୋଜକ ଭାବେ ଦାୟିତ୍ୱ ଦେଇଛି। ତେବେ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହ ଆଗାମୀ ନିର୍ବାଚନ ପାଇଁ ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି। 2024 ନିର୍ବାଚନ ନେଇ ଭାଜପା ଜୋରଦାର ପ୍ରସ୍ତୁତି କରିବାରେ ଲାଗିପଡ଼ିଛି। ତେବେ ଏ ମଧ୍ୟରେ ନରେନ୍ଦ୍ର ସିଂ ତୋମାରଙ୍କୁ ଦଳ ରାଜ୍ୟର ନିର୍ବାଚନ କମିଟିର ସଂଯୋଜକ କରିଥିବା ବେଳେ ସିନ୍ଧିଆ ଅସହଜ ହୋଇପଡ଼ିଛନ୍ତି। ନମ୍ବର 16, ଏହି ସହରରେ ହେବ ଆଇଏନଡିଆଇଏ ମେଣ୍ଟର ଆଗାମୀ ବୈଠକ, ସଞ୍ଜୟ ରାଉତ କଲେ ଘୋଷଣା। ପାଟନା ଓ ବାଙ୍ଗାଲୁରୁ ପରେ ପୁଣି ବସିବାକୁ ଯାଉଛି ଆଇଏନଡିଆଇ ମେଣ୍ଟର ବୈଠକ। ଶିବସେନା ଉଦ୍ଧବ ଗୋଷ୍ଠୀ ଉଦ୍ଧବ ଠାକରେ ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଏନେଇ ଘୋଷଣା କରିଛନ୍ତି। ବିରୋଧୀ ମେଣ୍ଟର ଆଗାମୀ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ସଞ୍ଜୟ କହିଛନ୍ତି, ବୈଠକ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 2 ଦିନ ଧରି ଅନୁଷ୍ଠିତ ହେବ। ଏହି ବୈଠକକୁ ଶିବସେନା ଗୋଷ୍ଠୀର ଅଧ୍ୟକ୍ଷ ଉଦ୍ଧବ ଠାକରେ ଆୟୋଜନ କରିବେ। ନମ୍ବର 17, ଶୃଗାଳଙ୍କର ମଧ୍ୟ କିଛି ଗୁଣ ଅଛି, କଂଗ୍ରେସ ନେତା ଆପକୁ କଲେ ଆକ୍ଷେପ, ବିରୋଧୀ ଏକତାରେ ଫାଟ। ଆଗାମୀ 2024 ଲୋକସଭା ନିର୍ବାଚନରେ ଭାଜପାକୁ ପରାସ୍ତ କରିବାକୁ ବିରୋଧୀ ଦଳ ଏକଜୁଟ ହେବାକୁ ଚେଷ୍ଟା କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ସହିତ ମିଳିତ ମଞ୍ଚକୁ ନେଇ କଂଗ୍ରେସର ଅସନ୍ତୋଷ ରହିଛି। ବର୍ତ୍ତମାନ ଦିଲ୍ଲୀ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ କହିଛନ୍ତି, ଶୃଗାଳଙ୍କ ଅପେକ୍ଷା ଆମ୍ ଆଦମୀ ପାର୍ଟି ଖରାପ। ତେଣୁ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ଆଲାଏନ୍ସ ଆମ୍ ଆଦମୀ ପାର୍ଟିର ଯୋଗ ଦେବାକୁ ନେଇ ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତା ଦୀକ୍ଷିତ କହିଛନ୍ତି, ଜମ୍ମୁ କାଶ୍ମୀରର ୟୁନିୟନ ଟେରିଟୋରୀ ସ୍ଥିତି ସହିତ ଅନେକ କେତେକ ପ୍ରସଙ୍ଗ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦଳର ଦୃଷ୍ଟିକୋଣ ବିଷୟରେ କଂଗ୍ରେସ ପଚାରିବା ଉଚିତ ଥିଲା। ନମ୍ବର 18, ଦାରିଦ୍ର୍ୟତା ସବୁଠାରୁ ବୃହତ ଜାତି, ଏମ୍ପିଙ୍କୁ ମୋଦିଙ୍କ ପାଞ୍ଚ ମନ୍ତ୍ର। ଲୋକସଭା ନିର୍ବାଚନ 2024 ପାଖେଇ ଆସୁଛି। ବିରୋଧୀ ଦଳ ଏକ ମହାମେଣ୍ଟ ଇଣ୍ଡିଆ ଆଇଏନଡିଆଇଏ ଗଠନ କରିଛନ୍ତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ରଥକୁ ଅଟକାଇବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଭାଜପା ନେତୃତ୍ୱାଧୀନ ଏନଡିଏ ମଧ୍ୟ ନୀରବ ଭାବରେ ବସିନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ସହ ଜଡ଼ିତ 38ଟି ରାଜନୈତିକ ଦଳର ନେତାଙ୍କୁ ସମ୍ବୋଧିତ କରିସାରିଛନ୍ତି, ଯେଉଁଥିରେ ଆସନ୍ତାବର୍ଷ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଏକ ବଡ଼ ବିଜୟ ପାଇଁ ନିବେଦନ କରିଛନ୍ତି। ଏହା ସହିତ ଏନଡିଏ ଏମ୍ପିଙ୍କୁ ମୋଦି ପାଞ୍ଚଟି ମନ୍ତ୍ର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ରାମ ମନ୍ଦିର ଯୋଗୁଁ ଆପଣଙ୍କୁ ଭୋଟ ମିଳିବ ନାହିଁ। ତେଣୁ ଏହା ସହିତ ଧାରା 370 ଉଚ୍ଛେଦ ସମ୍ପର୍କରେ ମଧ୍ୟ ଭୋଟରଙ୍କୁ ଅବଗତ କରାଇବା ଜରୁରୀ। ପ୍ରଧାନମନ୍ତ୍ରୀ ମୋଦି ଏମ୍ପିମାନଙ୍କୁ ଗରିବଙ୍କ ପାଇଁ କାମ କରିବାକୁ ଓ କେନ୍ଦ୍ର ଆଣିଥିବା ଗରିବ ପ୍ରୋତ୍ସାହନ ଯୋଜନା ବିଷୟରେ କହିଥିଲେ। ସେ ସାଂସଦମାନଙ୍କୁ କହିଛନ୍ତି, ଦାରିଦ୍ର୍ୟତା ହେଉଛି ସବୁଠାରୁ ବଡ଼ ଜାତି। ଉତ୍ତରପ୍ରଦେଶ ଏବଂ ବିହାରରେ ଜାତି ସମ୍ବେଦନଶୀଳତା ବିଷୟରେ ପ୍ରଧାନମନ୍ତ୍ରୀ ଅବଗତ କରାଇଛନ୍ତି।
ୟୁପିରେ ପ୍ରଧାନମନ୍ତ୍ରୀ ମୋଦି ସାଂସଦମାନଙ୍କୁ ଜାତି ଭେଦଭାବରୁ ଉପରକୁ ଉଠିବାକୁ କହିଥିଲେ। ନମ୍ବର 19, ଘରେ ନଜରବନ୍ଦୀ ହେଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ଶନିବାର ପୁଲିସ ଗିରଫ କରିଛି। ସେ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଠିକ୍ ଆଜିର ଦିନରେ 4 ବର୍ଷ ପୂର୍ବେ ଜମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ଜମ୍ମୁ କାଶ୍ମୀରର ପୁଲିସର ନିର୍ଭରଯୋଗ୍ୟ ସୂତ୍ର ଅନୁଯାୟୀ, ଧାରା 370ର ବର୍ଷ ପୂର୍ତ୍ତିରେ ପିଡିପି ନେତାମାନେ ସାରା ରାଜ୍ୟରେ ବିରୋଧ କରିବାକୁ ଯୋଜନା କରୁଥିବା ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏଥିସହ ମୁଫ୍ତିଙ୍କୁ ଗୃହବନ୍ଦୀ ରଖାଯିବା ସମ୍ପର୍କରେ ସୂଚନା ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଦେଇଛନ୍ତି। ନମ୍ବର 20, ମୋ ବିରୋଧରେ ଯେତେ ମାମଲା ରୁଜୁ କରାଯିବ, ମୋର ସେତେ ଲାଭ ହେବ, କହିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ରାତିରେ ତୃତୀୟ ଥର ପାଇଁ ଅପରାଧିକ ମାମଲାରେ ହାଜର ହେବା ପରେ ଆଇନଜୀବୀମାନଙ୍କୁ କଡ଼ା ସମାଲୋଚନା କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ତାଙ୍କ 2024 ରାଷ୍ଟ୍ରପତି ଅଭିଯାନରେ ଲାଭଦାୟକ ହେବ ବୋଲି କହିଥିଲେ। ଆଲାବାମାରେ ରିପବ୍ଲିକାନ ପାର୍ଟି ରାତ୍ରି ଭୋଜନରେ ଟ୍ରମ୍ପ କହିଛନ୍ତି, ଯେତେବେଳେ ବି ସେମାନେ ମକଦ୍ଦମା ଦାୟର କରନ୍ତି, ଆମେ ନିର୍ବାଚନରେ ଏକ ଲାଭ ପାଇଥାଉ। ଏ ନିର୍ବାଚନ ଶେଷ କରିବାକୁ ଆମକୁ ଆଉ ଏକ ଅଭିଯୋଗର ଆବଶ୍ୟକତା ରହିଛି। ଆଉ ଗୋଟିଏ ଅଭିଯୋଗ ସହିତ ଏ ନିର୍ବାଚନ ଶେଷ ହେବ। କାହାକୁ କୌଣସି ସୁଯୋଗ ମିଳିବ ନାହିଁ। ଏହି ମାମଲାରେ ଉପଯୁକ୍ତ ପଦକ୍ଷେପ ନେବାକୁ ଟ୍ରମ୍ପଙ୍କ ବିରୋଧରେ ଦାଖଲ ହୋଇଥିବା ଅପରାଧିକ ମାମଲାର ଶୁଣାଣି କରିବାକୁ ଫେଡେରାଲ ଜଜ୍ ଅନୁରୋଧ କରିଛନ୍ତି। ଓକିଲମାନେ ଶୁକ୍ରବାର ଦିନ ଆମେରିକାର ଜିଲ୍ଲା କୋର୍ଟର ଜଜ୍ ତାନିଆ ଚୁଟକାନଙ୍କ ଏହି ମାମଲାରେ ସୁରକ୍ଷା ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 21, ଆଫଗାନିସ୍ତାନରେ ମାନବିକ ସଙ୍କଟ, ସହାୟତା ପାଇଁ ଅନୁରୋଧ କଲା ଜାତିସଂଘ ସୁରକ୍ଷା ପରିଷଦ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଉଚ୍ଚସ୍ତରୀୟ ଖୋଲା ବିତର୍କରେ ଆଫଗାନିସ୍ତାନରେ ମାନବିକ ସଙ୍କଟ ପ୍ରସଙ୍ଗ ଉଠିଥିଲା, ଯେଉଁଠାରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଆଫଗାନିସ୍ତାନରେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ବୋଲି ଖାମା ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ଏଜେନ୍ସି କହିଛି, ରୁଷିଆ, ବ୍ରିଟେନ, ପାକିସ୍ତାନ, ଭାରତ, କତାର ଏବଂ ସୁଇଜରଲ୍ୟାଣ୍ଡ ସମେତ ଦେଶର ପ୍ରତିନିଧିମାନେ ମାନବିକ ସଙ୍କଟ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ସହାୟତା ଆବଶ୍ୟକ କରୁଥିବା ଲୋକଙ୍କ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତିସଂଘରେ ବ୍ରିଟେନର ରାଷ୍ଟ୍ରଦୂତ ବାରବାରା କାଠୱାର୍ଡ କହିଛନ୍ତି, ଶାନ୍ତି ପାଇଁ ମହାସଚିବଙ୍କ ନୂତନ ଏଜେଣ୍ଡା ଆହ୍ୱାନ କରିଛି ବହୁପକ୍ଷୀୟ ସହଯୋଗକୁ ପୁନର୍ଜୀବିତ କରିବା ଏବଂ ମହିଳାମାନଙ୍କୁ ଆଫଗାନିସ୍ତାନରେ ରଖିବା ଉଚିତ। ଯେଉଁମାନେ ନିଜ ପିଲାମାନଙ୍କୁ ବିକ୍ରୟ କିମ୍ବା ଭୋକିଲା ରହିବାକୁ ପସନ୍ଦ କରିବେ, ସେମାନେ ଶାନ୍ତି ପଦକ୍ଷେପ ପାଇଁ ଆଗରେ ରହିବେ। ନମ୍ବର 22, କମ୍ବୋଡିଆ ନିର୍ବାଚନ, ହୁନ୍ ସେନଙ୍କ ପାର୍ଟିର ବିଜୟ। ଦୀର୍ଘ ଦିନର ପ୍ରଧାନମନ୍ତ୍ରୀ ହୁନ୍ ସେନଙ୍କ ଶାସକ ଦଳକୁ ପୁଣି ଏକ ବିଜୟ ମିଳିଛି। ଫଳରେ ତାଙ୍କ ଦଳ ଆଗାମୀ 5 ବର୍ଷ ପାଇଁ କ୍ଷମତାରେ ରହିବ। କମ୍ବୋଡିଆର ନିର୍ବାଚନ କମିଶନ ଗତ ମାସରେ ନିର୍ବାଚନର ଶେଷ ଫଳାଫଳ ଶନିବାର ଘୋଷଣା କରିଛନ୍ତି। ଟିଭିକେ ରାଜ୍ୟ ଟେଲିଭିଜନ ଏବଂ ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୋଷଣା କରି ଦେଶର ଜାତୀୟ ନିର୍ବାଚନ କମିଟି କହିଛି, ଜୁଲାଇ 23 ସାଧାରଣ ନିର୍ବାଚନରେ ଉପଲବ୍ଧ 125ଟି ସିଟ୍ ମଧ୍ୟରୁ ହୁନସେନଙ୍କ କମ୍ବୋଡିଆ ପିପୁଲ୍ସ ପାର୍ଟି 120ଟି ଜିତିଛି। ନମ୍ବର 23, ତୋଷାଖାନା ମାମଲାରେ ଇମ୍ରାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା ବୃଦ୍ଧି ପାଇଛି। ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କୁ ଜିଲ୍ଲା ଅଧିବେଶନ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ଇମ୍ରାନଙ୍କୁ କୋର୍ଟ 1 ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି। ଇମ୍ରାନଙ୍କ ବିରୋଧରେ ଇସଲାମାବାଦ ପୋଲିସ ଗିରଫ ପରୱାନା ଜାରି କରିଛି। ନମ୍ବର 24, ନାଗରିକଙ୍କୁ ନେଇ ସାମ୍ନାସାମ୍ନି ହେଲେ ଚାଇନା ରୁଷିଆ। ନାଗରିକଙ୍କୁ ନେଇ ଚାଇନା ଏବଂ ରୁଷିଆ ମଧ୍ୟରେ କଳହ ଲାଗି ରହିଛି। ରୁଷିଆର ସୀମାରେ ଚାଇନା ନାଗରିକଙ୍କୁ ପ୍ରବେଶ ନ କରିବାକୁ ଦିଆଯିବା ନେଇ ଚାଇନା କ୍ରୋଧିତ ହୋଇଛି। ଚାଇନାର ଦୂତାବାସ ନାଗରିକଙ୍କ ସହ କରାଯାଇଥିବା ବ୍ୟବହାର ଉପରେ ସମାଲୋଚନା କରିଛି, ଯେଉଁମାନଙ୍କୁ ରୁଷିଆରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ଚାଇନା ଏହି ଘଟଣାକୁ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ବିପଦ ବୋଲି କହିଛି। ନମ୍ବର 25, ବିନା ଛାଡ଼ପତ୍ରରେ ପାକିସ୍ତାନରେ ଦ୍ୱିତୀୟ ବିବାହ କରିଥିବା ଅଞ୍ଜୁଙ୍କ ବିରୋଧରେ ମାମଲା ରୁଜୁ କଲେ ଭାରତୀୟ ସ୍ୱାମୀ ଅରବିନ୍ଦ। ରାଜସ୍ଥାନର ଭିବାଡ଼ି ଅଞ୍ଚଳର ଅଞ୍ଜୁ ଭାରତରୁ ପାକିସ୍ତାନ ଯାଇ ସୋସିଆଲ ମିଡିଆ ବନ୍ଧୁ ନସରୁଲ୍ଲାଙ୍କୁ ବିବାହ କରିଥିବା ବେଳେ ତାଙ୍କ ଫେରିବା ବାଟକୁ ଅପେକ୍ଷା କରାଯାଇଛି। ହେଲେ ଏଯାଏ ସେ ଭାରତ ଫେରିନାହାନ୍ତି। ଏବେ ଖବର ରହିଛି ଯେ ଅଞ୍ଜୁ ଓ ତାଙ୍କ ପ୍ରେମିକ ନସରୁଲ୍ଲାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ଅଞ୍ଜୁଙ୍କ ସ୍ୱାମୀ ଅରବିନ୍ଦ। ଅଞ୍ଜୁ ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ କରିଥିବାରୁ ସ୍ୱାମୀ ଆଇନର ସହାୟତା ନେଇଛନ୍ତି। ଅଞ୍ଜୁ ଓ ତାଙ୍କ ପ୍ରେମିକ ନସରୁଲ୍ଲାଙ୍କ ବିରୋଧରେ ଅରବିନ୍ଦ ଭିବାଡ଼ି ଫୁଲବାଗ ଥାନାରେ ମାମଲା ରୁଜୁ କରିଛନ୍ତି। ନମ୍ବର 26, ଅଲିମ୍ପିକ ଯୋଗ୍ୟତାରୁ ଅଳ୍ପକେ ବଞ୍ଚିତ ହେଲେ ଜ୍ୟୋତି, ଅମ୍ଳାନ ଜ୍ୟୋତିଙ୍କୁ କାଂସ୍ୟ। ଭାରତୀୟ ଧାବିକା ଜ୍ୟୋତି ୟାରାଜି ମାତ୍ର 0.01 ସେକେଣ୍ଡ ସମୟ ପାଇଁ ପ୍ୟାରିସ ଅଲିମ୍ପିକ ଯୋଗ୍ୟତାରୁ ବଞ୍ଚିତ ହୋଇଛନ୍ତି। ଚେଙ୍ଗୁଡିରେ ଚାଲିଥିବା ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ମହିଳା 100 ମିଟରର ବାଧା ଦୌଡ଼ରେ ଜ୍ୟୋତି 12.78 ସେକେଣ୍ଡ ସମୟ ନେଇ କାଂସ୍ୟ ପଦକ ପାଇଥିଲେ। ଏହା ତାଙ୍କର ଜାତୀୟ କୀର୍ତ୍ତିମାନ ସମୟଠୁ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ। ନମ୍ବର 27, ଡୁରାଣ୍ଡ କପ୍ 2023, ଫୁଟବଲ କେବଳ ଏକ ଖେଳ ନୁହେଁ, ଏକ ଭାବନା ମଧ୍ୟ, କହିଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଆସାମର କୋଖ୍ରାଝରରେ ଡୁରାଣ୍ଡ କପ୍ 2023ର ଉଦ୍ଘାଟନୀ ସମାରୋହକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଥିଲେ, ମୁଁ ଶୁଣିଥିଲି ଭାରତର ସମଗ୍ର ଉତ୍ତର ପୂର୍ବ ଅଞ୍ଚଳ ଫୁଟବଲ ପ୍ରତି ଉତ୍ସାହ ପାଇଁ ଜଣାଶୁଣା। ଡୁରାଣ୍ଡ କପ୍ ବିଷୟରେ ମୁଁ ସମସ୍ତଙ୍କ ମଧ୍ୟରେ ଦେଖୁଥିବା ଉତ୍ସାହ ମୋତେ ନିଶ୍ଚିତ କରିଛି ଉତ୍ତର ପୂର୍ବ ଅଞ୍ଚଳ ଫୁଟବଲ ମାଧ୍ୟମରେ ଲୋକଙ୍କ ହୃଦୟରେ ପହଞ୍ଚି ପାରିଛି। ଫୁଟବଲ ପ୍ରତି ଏହି ଉତ୍ସାହ ଭାରତର ବହୁତ କମ୍ ସ୍ଥାନରେ ଦେଖାଯାଏ।
ଫୁଟବଲ କେବଳ ଖେଳ ନୁହେଁ, ବରଂ ଏକ ଭାବନା। ନମ୍ବର 28, ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆରେ ଅଡୁଆ ବଢ଼ିଲା। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଖୁବ୍ କମ୍ ସମୟ ଅଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଚିନ୍ତାରେ ପଡ଼ିଛି, କାରଣ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ହାତରେ ଲାଗିଥିବା ଆଘାତ ଭଲ ହୋଇନାହିଁ। ଏଥିପାଇଁ ସେ ବିଶ୍ୱକପ୍ ପୂର୍ବରୁ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଏବଂ ଭାରତ ବିପକ୍ଷରେ ହେବାକୁ ଥିବା ସିରିଜରୁ ବାଦ୍ ପଡ଼ିପାରନ୍ତି। ଭାରତ ବିପକ୍ଷ ଦିନିକିଆ ସିରିଜର ସମାପ୍ତିର ପ୍ରାୟ ସପ୍ତାହ ପରେ ବିଶ୍ୱକପ୍ ଖେଳାଯିବ। ଏଣୁ କମିନ୍ସଙ୍କ ଆଘାତ ଚିନ୍ତାର ବିଷୟ ପାଲଟିଛି। ତାଙ୍କ ଅନୁପସ୍ଥିତିରେ ମାର୍ଶ ଦଳର ନେତୃତ୍ୱ ନେବେ ବୋଲି ଆଶା କରାଯାଉଛି। ନମ୍ବର 29, ଗଦର 2ର ଆଡଭାନ୍ସ ବୁକିଂ ଭାଙ୍ଗିଲା ସମସ୍ତ ରେକର୍ଡ। ସନି ଦେଓଲ ଏବଂ ଅମିଷା ପଟେଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଗଦର 2 ଆଉ କିଛି ଦିନ ମଧ୍ୟରେ ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମର ଗୀତ ଶୁଣି ଦର୍ଶକଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ରିଲିଜ ପୂର୍ବରୁ ଆଡଭାନ୍ସ ବୁକିଂ ଜବରଦସ୍ତ କଲେକ୍ସନ କଲାଣି। ଅକ୍ଷୟ କୁମାରଙ୍କ ଓଏମଜି 2 ମଧ୍ୟରେ ଗଦର 2ର ଓପନିଂ ବହୁତ ଭଲ ହେବ। ଟ୍ୱିଟ୍ ଅନୁଯାୟୀ ଗଦର 2 ଏହାର ଓପନିଂ ଦିନରେ ମଲ୍ଟିପ୍ଲେକ୍ସରେ 30,050 ଟିକେଟ୍ ବିକ୍ରି କରିଛି। ସେ କହିଛନ୍ତି ଯେ ପିଭିଆରରେ 12,100 ଟିକେଟ୍, ଆଇନକ୍ସରେ 8600 ଟିକେଟ୍ ଏବଂ ସିନେପୋଲିସରେ 9350 ଟିକେଟ୍ ବିକ୍ରି ହୋଇଛି। ଏଗୁଡ଼ିକ କେବଳ 11 ଅଗଷ୍ଟର କଲେକ୍ସନ ଅଛି। ନମ୍ବର 30, ଲୋକପ୍ରିୟ ଅଭିନେତା ମାର୍କ ମାଙ୍ଗୋଲିସଙ୍କ ଦେହାନ୍ତ। ଆମେରିକାର ପ୍ରସିଦ୍ଧ ଟିଭି ଶୋ ବ୍ରେକିଂ ବ୍ୟାଡ୍ ଏବଂ ବେଟର କଲ୍ ସଉଲରେ ଅଭିନୟ କରିଥିବା ମାର୍କ ମଙ୍ଗୋଲିସଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ମଙ୍ଗୋଲିସ ନ୍ୟୁୟର୍କର ଏକ ହସ୍ପିଟାଲରେ ମୃତ୍ୟୁବରଣ